ହ୍ୟାଲୋ ଗାଇଡ଼୍ସ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟିଏ ମନ୍ଦିର ବୁଲେଇ ନେବି। ସେଇଟା ହେଉଛି ସିନ୍ଧେକେଲାର ଦୁଆରସେନୀ ମନ୍ଦିର। ଇଏ ହେଉଛନ୍ତି ମା ପ୍ରତ୍ୟକ୍ଷ ଦେବୀ। ସେ ମନ୍ଦିରକୁ ଯିବା ପାଇଁ ରାସ୍ତା ମୁଁ ଆପଣମାନଙ୍କୁ କହିଦେବି। ଖରିଆରରୁ ଭବାନୀପାଟଣା ଯିବା ରାସ୍ତାରେ ଚାନ୍ଦତୋରା ପଡ଼ିବ, 23 କିଲୋମିଟର। ସେଇ ମଝିରେ ପଡ଼ୁଛି ଆମର ଚାନ୍ଦତୋରା। ଭବାନୀପାଟଣା ଯିବାକୁ ତ ଆହୁରି 50 କିଲୋମିଟର ମାନେ ପଡ଼ିବ, କିନ୍ତୁ ଚାନ୍ଦତୋରାରୁ 3 କିଲୋମିଟର ପଡ଼ିବ ସିନ୍ଧେକେଲା। ସିନ୍ଧେକେଲା ଯଦି ବଙ୍ଗୋମୁଣ୍ଡାରୁ ଆସିବ ବୋଲେ ସିନ୍ଧେକେଲାକୁ ପଡ଼ିବ 12 କିଲୋମିଟର, ଆଉ ଖରିଆରରୁ ବଙ୍ଗୋମୁଣ୍ଡା ହେଉଛି 18 କିଲୋମିଟର। ସିନ୍ଧେକେଲାରୁ ଯଦି ଟିଟିଲାଗଡ଼ ଯିବା ରାସ୍ତା ହେଉଛି 30 କିଲୋମିଟର, ଆଉ ସେ ମଝିରେ ହେଉଛି ସିନ୍ଧେକେଲା।
ଏଇଟା ହେଉଛି ସିନ୍ଧେକେଲା। ସେ ସିନ୍ଧେକେଲା ମାଙ୍କ ମନ୍ଦିର କୋଉଠି ଅଛି?
ସେଇ ସିନ୍ଧେକେଲାରେ ଆମର ପ୍ରତ୍ୟକ୍ଷ ଦେବୀ ମା ଦୁଆରସେନୀ ମନ୍ଦିର।
ଚାଲ।
ଆଉ ସେ ମନ୍ଦିରକୁ ଚାଲ ବୁଲିଯିବା, ଦେଖିବା ସେଠି କେମିତି ତାର ପରିବେଶ।
ନଡ଼ିଆ କେତେ ଲେଖା?
ମାଙ୍କ ମନ୍ଦିର ବହୁତ ବଢ଼ିଆ ସୁନ୍ଦର ବି ହେଇଛି ସେଠାର ପରିବେଶ। ଏଇଟା ଦେଖନ୍ତୁ ତାଙ୍କର ମେନ୍ ଗେଟ୍ଟା।
ଏଇଟା ହେଉଛି ମା ଦୁଆରସେନୀଙ୍କ ମେନ୍ ଗେଟ୍।
ଗେଟ୍ ବାଟରେ ପ୍ରବେଶ କଲେ ଅଳ୍ପ କିଛି ବାଟରେ ମାଙ୍କ ମନ୍ଦିର ଅଛି।
ଆମେ ଯାଉଛୁ ମା ଦୁଆରସେନୀଙ୍କୁ ଭେଟିବା କରିବାକୁ। ଚାଲ। ଏଇଟା ଗୋଟେ ବଡ଼ ବନ୍ଧ ଅଛି, ଦେଖ।
ଚାନ୍ଦତୋରାରୁ ମାତ୍ର 3 କିଲୋମିଟର ପଡ଼ୁଛି। ଦେଖନ୍ତୁ, ଏଇଟା ତାଙ୍କର ହେଉଛି ମାନେ ଗୋଟେ ବନ୍ଧ, ମାନେ ବହୁତ ବଡ଼ ବନ୍ଧଟେ। ଏ ବନ୍ଧରେ ଦେଖନ୍ତୁ, ଏମୁଣ୍ଡୁ ସେମୁଣ୍ଡୁ ପୁରା ଅନେଇଲେ ଆଖି ପାଉନି, ତାମାନେ ବହୁତ ବଡ଼ ଏରିଆଟେ। ଆଉ ଏଠାରେ ବି ସେ ବୋଟିଂ ସିଷ୍ଟମ୍ ଅଛି, ବୋଟିଂ ବି କରାହେଉଛି, ବୋଟିଂ ଯିଏ ଚାଲୁଛନ୍ତି।
ଏଇଟା ବିରାଟ ବଡ଼ ପୋଖରୀ। ଦେଖନ୍ତୁ, ପୁରା ଏମୁଣ୍ଡୁ ସେମୁଣ୍ଡୁ କେତେ ବଢ଼ିଆ।
ଆଉ ତାର ସେପଟ ସାଇଡ଼କୁ ଗୋଟେ ତାମାନେ ଆମର ଗୋଟେ ପାର୍କ ରଖାହେଇଛି।
ଚାଲ, ଆସିଗଲା ଦୁଆରସେନୀ ମନ୍ଦିର।
ବଢ଼ିଆ ପାର୍କ ବି ବହୁତ ବଢ଼ିଆ ଦିଶୁଛି, ଭଲ ଅଛି। ଏଇଟା ଦେଖନ୍ତୁ, ତାର ଆସିଲା ମୁଖ୍ୟ ଗେଟ୍, ମନ୍ଦିର ଯିବା ଲାଗି ମୁଖ୍ୟ ଗେଟ୍। ମନ୍ଦିର ଭିତରକୁ ପଶିଗଲେ ଏତେ ଆରାମ, ଏତେ ଶାନ୍ତି ମିଳୁଛି। ଆପଣମାନେ ଆସିବେ, ଦେଖିବେ ବୋଲେ ଜାଣିପାରିବେ।
ହ୍ୟାଲୋ ଗାଇଡ଼୍ସ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ମନ୍ଦିର ଦେଖେଇବି। ଏଇଟା ହେଉଛନ୍ତି ସିନ୍ଧେକେଲାର ମା ଦୁଆରସେନୀ ମନ୍ଦିର। ଏଇଟା ସିନ୍ଧେକେଲାର ଦୁଆରସେନୀ ମନ୍ଦିର। ଦେଖନ୍ତୁ, ଆସନ୍ତୁ ଯିବା, କେତେ ବଢ଼ିଆ ହେଇଛି ଦେଖନ୍ତୁ ମନ୍ଦିର। ଦେଖନ୍ତୁ। ତାର ପରିବେଶ ଦେଖନ୍ତୁ।
ଏଇଟା ଦେଖନ୍ତୁ ତାଙ୍କର ପୂଜା ମଣ୍ଡପଟା। ଆଉ ଏଇଟା ହେଉଛି ତା ମନ୍ଦିରର ମେନ୍ ଗେଟ୍। ଏଇଟା ମନ୍ଦିର ଭିତରକୁ ଯିବା ରାସ୍ତା।
ମନ୍ଦିର ଭିତରେ ଉଠିବା ମନା କି?
ମନ୍ଦିର ଭିତରେ ଦେଖନ୍ତୁ, ଛୋଟିଆ ଶିବ ମୂର୍ତ୍ତି, ମାନେ ଲିଙ୍ଗ ସ୍ଥାପନ କରାଯାଇଛି।
ଇଏ ହେଉଛନ୍ତି ମା ଦୁଆରସେନୀ। ତାଙ୍କର ମୂର୍ତ୍ତି ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ଦେଖନ୍ତୁ ଦୁଆରସେନୀ ମନ୍ଦିର, ମାଙ୍କର ବିରାଜମାନ ହେଇଛି। ଭିତର ପରିବେଶ ଦେଖନ୍ତୁ କେତେ ବଢ଼ିଆ ଲାଇଟ୍, ଲାଇଟ୍ରେ କ୍ୟାମେରାରେ ଟିକେ ଏପଟ ସେପଟ ଆସିଛି, କିନ୍ତୁ ଭଲ ଆସିଛି ଫଟୋ।
ହଁ, ଏବେ ଯେନ୍ କାମ କରୁଛେଁ ସେ କାମରେ ଅସୁବିଧା ବି ଯେନ୍ତା ନାଇଁ। ମଙ୍ଗଳବାର ଦିନ ଗୋଟେ କରଣ।
କେତେ ବଢ଼ିଆ ଫୁଲ ହେଇଛି, ଫୁଲ ବଗିଚା ଦେଖ ବଢ଼ିଆ ହେଇଛି। ସବୁଆଡ଼େ ବଗିଚା ଭରପୁର, ପରିବେଶ ବହୁତ ବଢ଼ିଆ ହେଇଛି। ମାଙ୍କର ଦୁଆରସେନୀ ମା। ଆମର ଶାଶୁଘରର ଦୁଆରସେନୀ ମା ହେଉଛନ୍ତି ଇଷ୍ଟ ଦେବୀ। ସେଥିଲାଗି ଘରେ ବି ପୂଜା ପାଉଛନ୍ତି। ଏଇଟା ଦେବୀ, ଏଇଟା ସବୁଆଡ଼େ ପୂଜା ହେଉଛି। ଦେଖନ୍ତୁ କେତେ ବଢ଼ିଆ ବନ୍ଧ ହେଇଛି। ଏଠି ବୋଟିଂ ବି ହେଉଛି, ମାନେ ଦୁଇଟା ପଡ଼ିଛି ଇଏର, ବୋଟିଂ ବି ହେଉଛି ବୋଧେ। ଦେଖନ୍ତୁ ଦୁଇଟା ବୋଟ୍ର ରଖାହେଇଛି, ମସ୍ତ ହେଇଛି ତାର ଗାର୍ଡେନିଂ ଦେଖ।
ଡାଇନୋସର ଅଛି ଏଠି। କଣ ଟିକେଟ୍ କଟା ହେଉଛି କେ? କେତେ ନେଖା ବୁଆ? ଏଇଠି କ'ଣ ଅଛି ଭିତରେ? ଗାର୍ଡେନ।
Parking, boating.
ହୁଁ।
ତ ନାଇଁ ହଉଛେ ନା ହବାଟ। କାଟସି ସବୁ ବିଗିଡ଼ି ଗଲା।
ମୁଁ ତ ସେଇଦିନ କହୁଛି, ସବୁ ଉଡ଼ାଅ ଯାହାର ପାଇଯାଇଛ। ଏବଂ ମୋର ଏଇଥିରେ ଉଠିଗଲାଣି ଭିଡ଼ିଓରେ। ଦେଖନ୍ତୁ କେତେ ବଡ଼ ବନ୍ଧ ଅଛି, ସିନେରୀ ବି ବଢ଼ିଆ ଲାଗୁଛି। ଏଠି ବୋଟିଂ ହୁଏ, ବୋଟ୍ ବି ରହିଛି। ହଂସ ମାନେ କେତେ ବଢ଼ିଆ। ଏଇଟା ଗୋଟେ ପାର୍କ ଅଛି। ଡାଇନୋସର